ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଓଲା କରିଦେଲା ଓଲା। ଆମେ ଆଜି କଥା ହେବା ଓଲା ଗାଡ଼ି ବିଷୟରେ। ବର୍ତ୍ତମାନ ଓଲା ଗାଡ଼ି ଯେଉଁମାନେ କିଣୁଛନ୍ତି, ଟିକେ ସର୍ଭିସ୍ ଯେଉଁଠି ତାଙ୍କର ହେଉଛି, ସର୍ଭିସ୍ ଷ୍ଟେସନ୍ ଯେଉଁଠି ଅଛି ଓଲାର, ଟିକେ ସେଠି ଯାଇ ବୁଲିକି ଆସନ୍ତୁ, ତାପରେ ଓଲା ଗାଡ଼ିଟା କିଣନ୍ତୁ। କାହିଁକିନା ବର୍ତ୍ତମାନ ଯେତିକି ଗାଡ଼ି ସେ ବିକିଛନ୍ତି, ତାର 50% ଗାଡ଼ି ବର୍ତ୍ତମାନ ତାଙ୍କ ସୋରୁମ୍ ଆଗରେ ଥୁଆ ହେଇଛି ସର୍ଭିସ୍ ପାଇଁ। କ'ଣ ସର୍ଭିସ୍? କାହାର ବେଲ୍ଟ ଛିଣ୍ଡି ଯାଇଛି, କାହାର ସୁଇଚ୍ ଭାଙ୍ଗି ଯାଇଛି, ଯାହା ବି ହଉ ଛୋଟ ମୋଟ ପ୍ରୋବ୍ଲେମ୍। ଆଉ ଜଣେ ଜଣେ କହୁଛନ୍ତି, ଭାଇ ମୁଁ ଗାଡ଼ି ନେଲି, ଚାର୍ଜ କଲି। ଜଣେ ନୂଆ, କାଲି ମୁଁ ଜଣଙ୍କ ଦେଖୁଥିଲି, ନୂଆ ଗାଡ଼ି ନେଲି ଆଉ ମୋର ଏଇଠୁ ଚଲେଇକି ନେଲି, ସବୁ କଲି, କିନ୍ତୁ ଘରେ ଆଉ ଷ୍ଟାର୍ଟ ହେଉନାହିଁ। କ'ଣ କରିବେ ସେ ଭାଇ ଜଣକ? ତାଙ୍କର ଯଦି ଘରେ ଗାଡ଼ି ଆଉ ଷ୍ଟାର୍ଟ ହେବ ନାହିଁ, ସିଏ ଯେତେବେଳେ ଫୋନ୍ କରୁଛନ୍ତି ସୋରୁମ୍କୁ କି ଭାଇ ମୁଁ ଗାଡ଼ି ଆଣିଲି କାଲି ରାତିରେ କିଣିକି, ଗାଡ଼ି ଆଜି ସକାଳୁ ଘରେ ଷ୍ଟାର୍ଟ ହେଉନି, ପ୍ରୋବ୍ଲେମ୍ ହେଇଛି ନା, ତୁମେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କର। ଆର ସଲ୍ୟୁସନ୍ କ'ଣ ଏଇଆ? ତୁମେ ପଇସା ନେଇଗଲ, ଗାଡ଼ି ଲୋକଙ୍କୁ ବିକିଦେଲ, ତାପରେ କହିବ ଟୋଲ୍ ଫ୍ରି କି ଫୋନ୍ କର। ଏମିତି ହେଲେ ଆଜ୍ଞା ଓଡ଼ିଶାରେ ବ୍ୟବସାୟ କେମିତି କରିବ ତୁମେ ଓଲା ଗାଡ଼ିକି ଧରିକି? ଓଲା କମ୍ପାନୀ କେମିତି ଓଲା ଗାଡ଼ିକି ଆଣି ବ୍ୟବସାୟ କେମିତି କରିବ? ଓଡ଼ିଶା ଲୋକଙ୍କ ସହିତ କେମିତି ବିଜନେସ୍ କରିବ? ମାଡ଼ ଲାଗିଯିବ, ଓଡ଼ିଶା ଲୋକ ଜମା ଛାଡ଼ିବେନି। ସାଧାରଣ ଲୋକ ଭାବନ୍ତୁନି। ଗାଡ଼ି କିଣୁଛନ୍ତି, ଗାଡ଼ିର ସର୍ଭିସ୍ ଠିକ୍ସେ ଦିଅନ୍ତୁ କମ୍ପାନୀ ମାନେ। ଯେଉଁମାନଙ୍କୁ ଗାଡ଼ି ବିକୁଛ, ତମ ଗାଡ଼ି ଭାଇ ତମେ ଜାଣିଛ ସେ ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି, ତା ପାର୍ଟସ୍ ତମେ ରଖିଛ, ସବୁ କଲା ପରେ ତମେ ଆସି କମ୍ପାନୀ ଖୋଲି ଗାଡ଼ି ବିକୁଛ। ତମେ ରେଟ୍ ଅଧିକ ନିଅ କି କମ୍ ନିଅ ସେଇଟା ଅଲଗା କଥା, କି ଡିସକାଉଣ୍ଟରେ କାହାକୁ ବିକ କି କ'ଣ କରୁଛ କର, କିନ୍ତୁ ଲୋକମାନଙ୍କୁ ସର୍ଭିସଟା ଦିଅ। ଲୋକମାନଙ୍କୁ ଯଦି ତମେ ସର୍ଭିସ୍ ନ ଦେବ ନା, ତ ବିଜନେସ୍ କରିପାରିବନି। ତମ ସୋରୁମ୍ ଆଗରେ ଏମିତି ଗହଳି କରିବେ, ଏମିତି ଭିଡ଼ କରିବେ, ସବୁ ତ ଗାଡ଼ି ନେଇ ଥୋଇଦେଲେଣି ବର୍ତ୍ତମାନ, ତମେ ଆଉ ମାନେ ଦୋକାନ ଖୋଲି ପାରିବନି। ତମର ଯେଉଁ ସୋରୁମ୍ କରିନ ଓଲା ଲେଖିକି ଓଡ଼ିଶାରେ ଯେତେବେଳେ ଜାଗାରେ କରିଛ, ତାକୁ ଓପନ୍ କରିପାରିବନି। ତମେ ସିନା ଛୋଟ ମାମୁଲି ଜିନିଷ ଯେଉଁଟା ବେଲ୍ଟଟା, ଯେକୌଣସି ସୁଇଚ୍ଟା, ଏଇଗୁଡ଼ା ତ ନିହାତି କର। ହଁ, ମେଜର କେଉଁଟା ହେଇଛି ସେଇଟାକୁ ସମୟ ନିଅ, କିନ୍ତୁ ସପୋର୍ଟ କର, ସହଯୋଗ କର, କଷ୍ଟମରକୁ ସର୍ଭିସ୍ ଦିଅ। ତମେ ବିଜନେସ୍ କରୁଛ, ବିଜନେସ୍କୁ ବିଜନେସ୍ ଭଳିଆ କର। ଭାବୁଛ ଗାଡ଼ି ଆଣି ବିକି ଦେଇକି ଖସି ପଳେଇବ, ମାହାଳିଆ ଲୋକ ତୁମକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଉଛନ୍ତି, ଲୋକ ତୁମକୁ କ୍ୟାସ୍ ଦେଇ ଦେଉଛନ୍ତି ଲକ୍ଷେ 20, ଲକ୍ଷେ 10, ଯାହା ଯିଏ ଯେଉଁ ଗାଡ଼ି ନେଉଛି, ଯାହା ଓଲାର ପ୍ରାଇସ୍ ଅଛି। ଏଇ ଲୋକମାନେ ଓଲା ଗାଡ଼ିକୁ ମୁଣ୍ଡରେ ବସେଇଛନ୍ତି। ଏଇ ଲୋକମାନେ ଚାହିଁଲେ ତଳେ ଫୋପାଡ଼ି ଦେବେ, କିଛି କରିପାରିବନି, କିଛି କରିପାରିବନି। ତ ମୋ କହିବା କଥା, ଯେଉଁ ଭାଇମାନେ ଓଲା କିଣିବାକୁ ଚାହୁଁଛନ୍ତି, ସେମାନେ ପୁରା ବୁଝନ୍ତୁ ସର୍ଭିସ୍ ଷ୍ଟେସନରେ ପାର୍ଟସ୍ ମିଳୁଛି କି ନାହିଁ। ଯେଉଁ ଭାଇମାନେ ଗାଡ଼ି ଆଗରୁ କିଣିଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ କି ଭାଇ ତୁମର ଯେଉଁ ଗାଡ଼ି କିଣିଛ ଠିକ୍ ଅଛି ନା ନାହିଁ, କିଛି ପ୍ରୋବ୍ଲେମ୍ ହେଇଛି କି, କି ପ୍ରୋବ୍ଲେମ୍ ହେଲେ ଆର ସଲ୍ଭ ହେଇପାରୁଛି କି ନାହିଁ, ତାପରେ ଓଲାକୁ ଯାଅ। ନହେଲେ ଭାଇ ସେ ପେଟ୍ରୋଲ ପଛେ 100 ଟଙ୍କା ହେଉ, 103 ଟଙ୍କା ହେଉ, ପେଟ୍ରୋଲ ଗାଡ଼ି କିଣିକି ଚଲାଅ। ଜମା ଓଲାକୁ ଯାଅନି କି ବ୍ୟାଟେରୀ ଗାଡ଼ିକି ଯାଅ ନା, ମୋ ମତରେ। ଆଉ ଯଦି ଯିବେ, ବୁଝି ବିଚାରି ଗାଡ଼ି କିଣନ୍ତୁ, ଆମେ ହଡ଼ବଡ଼ି ହେବାନି। ବ୍ୟାଟେରୀ ଗାଡ଼ି ମାର୍କେଟକୁ ବର୍ତ୍ତମାନ ଧୀରେ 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 ଧରୁଛି, ଆମେ ହଡ଼ବଡ଼ି କାହିଁ ହେବା, ତରତର ହେବାନି। ମଝିରେ ଫାଷ୍ଟ ଯେତେବେଳେ ଓଲା କିଣା ହେଲା, ଗାଡ଼ି ଜଳିଗଲା ରାସ୍ତାରେ ବହୁତ ଗାଡ଼ି, ତଥାପି ଲୋକମାନେ ଗାଡ଼ି କିଣୁଛନ୍ତି, ଗାଡ଼ି କିଣୁଛନ୍ତି, ଆଜି ପର୍ଯ୍ୟନ୍ତ ବି କିଣା ଚାଲିଛି ଲୋକଙ୍କର ଗାଡ଼ି। ତ ମୋ କହିବା କଥା, ଭାବିଚିନ୍ତି ଡିସିସନ୍ ନେବାଟା ସବୁଠୁ ଭଲ। ଯେଉଁମାନେ ଓଲା ଗାଡ଼ି କିଣିବେ, ଦେଖି ଚାହିଁ ଭାବିଚିନ୍ତି। ଯେଉଁମାନେ ଆଗରୁ କିଣିଛନ୍ତି, ଯେଉଁ ଭାଇମାନେ ଯେଉଁଠି ରାସ୍ତାରେ ଦେଖାଯାଉଛନ୍ତି, ସେ ତୁମ ସାଙ୍ଗ ହେଇଥାନ୍ତୁ ନ ହେଇଥାନ୍ତୁ, ଚିହ୍ନା ହୁଅନ୍ତୁ ନ ହୁଅନ୍ତୁ, ପଚାରି ବୁଝନ୍ତୁ, ଆଜ୍ଞା ଗାଡ଼ି କେମିତି ପଡ଼ୁଛି, କେତେ ଟଙ୍କା ନେଇଥିଲା, କେମିତି ସର୍ଭିସ୍ ମିଳିଲା, ଠିକ୍ଠାକ୍ କିଛି ପ୍ରୋବ୍ଲେମ୍ ଅଛି କି? ଏତେ ଗୁଡ଼ା ଟଙ୍କା ଆପଣ ଦେଉଛନ୍ତି ନା, ଆପଣ ଗୋଟେ ବାଇଗଣ କିଣିଲା ବେଳକୁ ଦୋକାନରେ ପଚାରୁଛନ୍ତି, ଆପଣ କିଛି ପରିବା କିଣିଲେ ମାର୍କେଟରେ ବହୁତ ସର୍ଭେ କରୁଛନ୍ତି।
ଯେ ଭାଇ, ଏ ପରିବା କେତେ? ହାଟ ସାରା ବୁଲୁଛନ୍ତି, ଇନକ୍ୱାରି କରୁଛନ୍ତି ଯେ ଭାଇ, ଏଠି ବାଇଗଣ କେତେ, ସେଠି ପରିବା କେତେ, ସେଠି ଆଳୁ କେତେ, ପିଆଜ କେତେ। ଆଳୁ ସାମାନ୍ୟ 40 ଟଙ୍କା ହେଲା ବେଳକୁ ଆମେ ଏତେ ଅବଜେକ୍ସନ୍ କରୁଛେ, ସରକାରଙ୍କୁ ଘେରୁଛେ, ଗାଳି ଦେଉଛେ, ହୋହାଲ୍ଲା କରୁଛେ। ଆଉ ଏତେ ଟଙ୍କାର ଗାଡ଼ି କିଣିବେ, ବୁଝି ବିଚାରି କିଣିବେନି? ତ ବୁଝି ବିଚାରି କିଣନ୍ତୁ, କିଛି ଅସୁବିଧା ହେବ ନାହିଁ, ସବୁ ଠିକ୍ଠାକ୍ ରହିବ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।